ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି ତିନୋଟି ଗଛ ବିଷୟରେ କହିବା ପାଇଁ ଯାଉଅଛି। ଯଦି ଆପଣ ଏହି ତିନୋଟି ଗଛ ମଧ୍ୟରୁ ଯଦି ଗୋଟିଏ ବି ଗଛ ଆପଣ ଧନତେରସ କିମ୍ବା ଦୀପାବଳି ଦିନ ନିଜ ଗୃହରେ ଲଗାଇ ଦିଅନ୍ତି, ତେବେ ସେହି ଗଛ ଯେତିକି ଯେତିକି ବୃଦ୍ଧି ହୋଇଥାଏ, ଆପଣଙ୍କ ଗୃହରେ ମଧ୍ୟ ଧନ ସମ୍ପତ୍ତି ସେତିକି ସେତିକି ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଏହି ଧନତେରସ ଏବଂ ଦୀପାବଳି ଆମମାନଙ୍କ ପାଇଁ କେତେ ଯେ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନରେ ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଦେବ ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ତେଣୁ ଏହି ଦିନଟି ଧନ ବୃଦ୍ଧି କରିବାର ଏକ ସୁବର୍ଣ୍ଣ ଦିନ ଅଟେ। ଏହି ଦିନ ଯଦି ଆପଣମାନେ କିଛି ଏପରି ଉପାୟ ଗୁଡ଼ିକ ପାଳନ କରିନିଅନ୍ତି, ଯେଉଁଥିରେ ଆପଣ ଧନର ଦେବୀ ମା ଲକ୍ଷ୍ମୀ, ଧନର ଦେବତା ପ୍ରଭୁ କୁବେର ଏବଂ ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିନିଅନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନ ଧାନ୍ୟର କମି ରହିନଥାଏ। ତା ସହିତ ଆପଣଙ୍କ ଗୃହରେ କୌଣସି ବି ସଦସ୍ୟ କେବେ ବି ରୋଗ ବ୍ୟାଧିରେ ପୀଡ଼ିତ ହୋଇନଥାନ୍ତି। ସମସ୍ତେ ସୁସ୍ଥ ଜୀବନଯାପନ ଅତିବାହିତ କରିଥାନ୍ତି। ବନ୍ଧୁଗଣ, ଧନତେରସ ଏମିତି ଏକ ଦିନଟିଏ, ଯେଉଁ ଦିନ ଆପଣ ଗୃହକୁ ଯେକୌଣସି ବି ଜିନିଷ କିଣିକରି ଆଣିଥାନ୍ତି, 13 ଗୁଣା ହୋଇଯାଇଥାଏ। ତାର ପ୍ରଭାବ 13 ଗୁଣା ବଢ଼ିଯାଇଥାଏ। ସେଥିପାଇଁ ଏମିତି କିଛି ମାନ୍ୟତା ରହିଅଛି କି ଧନତେରସ ଦିନ ନିଜ ଗୃହକୁ କିଛି ନା କିଛି କିଣିକରି ଆଣିବା ଜରୁରୀ ଅଟେ। ସେଥିପାଇଁ ଏହି ଦିନ ସୁନା କିମ୍ବା ରୂପାର କିମ୍ବା ପିତ୍ତଳର ଜିନିଷ କିଣିବାର ପ୍ରଥା ରହିଅଛି। ବନ୍ଧୁଗଣ, ଯଦି ଏହି ଦିନ ଆପଣମାନେ କିଛି ବି କିଣିବା ପାଇଁ ସମର୍ଥ ହୋଇପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଏକ ମୁଠି ଧଣିଆ ଘରକୁ କିଣିକରି ଆଣନ୍ତୁ। ଧଣିଆର ସମ୍ବନ୍ଧ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଧନତେରସ ଦିନ ରାତିରେ ଧଣିଆ ଉପରେ କିଛି ଅତର ଛିଞ୍ଚି ଦିଅନ୍ତୁ ଏବଂ ସେହି ଧଣିଆକୁ ଘରର ଚାରିପଟେ ଛିଞ୍ଚି ଦିଅନ୍ତୁ। ଅତର ମିଶ୍ରିତ ଯେଉଁ ଧଣିଆ ରହିଥାଏ, ତାହା ଧନକୁ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ। କାରଣ ଯେଉଁ ଅତରର ସୁଗନ୍ଧ ରହିଥାଏ, ତାହା ମାଙ୍କର ଅତି ପ୍ରିୟ ହୋଇଥାଏ। ଅତର ଆଡ଼କୁ ମା ଲକ୍ଷ୍ମୀ ଅତି ଶୀଘ୍ର ଆକର୍ଷିତ ହୋଇଥାନ୍ତି ଏବଂ ଧଣିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଯଦି ଧନତେରସ ଦିନ ଆପଣ ସେହି ଧଣିଆରେ କିଛି ଅତରକୁ ଛିଞ୍ଚି ସେହି ଧଣିଆକୁ ନିଜର ଘର ଆଖପାଖରେ ବୁଣି ଦେଉ, ତେବେ ମା ଲକ୍ଷ୍ମୀ ଆକର୍ଷିତ ହୋଇ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟରେ ସୁଖ ସମୃଦ୍ଧିରେ ପୂର୍ଣ୍ଣ ହୋଇଯାଇଥାଏ। ତେବେ ମୁଁ ଆପଣମାନଙ୍କୁ ଆଜି ଏହି ତିନୋଟି ଗଛ ବିଷୟରେ କହିବା ପାଇଁ ଯାଉଅଛି। ଯଦି ସେହି ତିନୋଟି ଗଛ ମଧ୍ୟରୁ ଯଦି ଆପଣ ଗୋଟିଏ ବି ଗଛ ଧନତେରସ ଦିନ ନିଜ ଗୃହରେ ଲଗାଇ ଦେଉଛନ୍ତି, ତେବେ ସେହି ଗଛ ଆକାରରେ ଯେତିକି ବୃଦ୍ଧି ହୋଇଥାଏ, ଆପଣଙ୍କ ଗୃହରେ ମଧ୍ୟ ଧନ ଧାନ୍ୟ ସେତିକି ସେତିକି ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଲେଖିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ ପାରିଶ୍ରମିକ ମିଳୁନାହିଁ, ଏହି ଗଛ ଲଗାଇବା ପରେ ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ଅଧିକ ମିଳିବା ପାଇଁ ଲାଗିବ। ଏହା ସହିତ ଆପଣଙ୍କ ଗୃହକୁ ଧନ ଆସିବାର ଅଧିକ ମାର୍ଗ ମଧ୍ୟ ଖୋଲିଯିବ। ଆପଣଙ୍କୁ କୌଣସି ନା କୌଣସି ବାଟରେ ଧନ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେହି ତିନୋଟି ଗଛ ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବା ପାଇଁ ଯାଉଅଛି। ତେବେ ସେହି ଜିନିଷ ଗୁଡ଼ିକ ଯଦି ଆପଣ ଏହି ଧନତେରସ ଦିନ ନିଜ ଗୃହକୁ ନେଇ ଆସୁଛନ୍ତି, ତେବେ ସେହି ଜିନିଷ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆପଣଙ୍କ ଗୃହକୁ ଆଗମନ ହୋଇଥାଏ। ତେବେ ବନ୍ଧୁଗଣ, ଏହି ଧନତେରସ ଦିନ ନିଜ ଗୃହକୁ ଏକ ମୟୂର ପୁଞ୍ଛ ନେଇକି ଆସନ୍ତୁ ଏବଂ ସେହି ମୟୂର ପୁଞ୍ଛରେ କିଛି ଅତରକୁ ଛିଞ୍ଚି ନିଜ ଗୃହର ଉତ୍ତର ଦିଗରେ ଲଗାଇ ଦିଅନ୍ତୁ। ବନ୍ଧୁଗଣ, ଉତ୍ତର ଦିଗକୁ ଧନର ଦିଗ ବୋଲି ମାନାଯାଏ। ଏହି ଉତ୍ତର ଦିଗରେ ଦେବାଦେବୀଙ୍କର ମଧ୍ୟ ବାସ ହୋଇଥାଏ। ଯଦି ଆପଣ ନିଜ ଗୃହର ଉତ୍ତର ଦିଗରେ ଏକ ମୟୂରପଙ୍ଖକୁ ରଖନ୍ତି, ତେବେ ଆପଣଙ୍କ ଗୃହରେ ଯେତେ ବି ବାସ୍ତୁଦୋଷ ରହିଥାଉ, ତାହା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି, ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଯେଉଁ ଗୃହରେ ବାସ୍ତୁଦୋଷ ରହିଥାଏ, ସେହି ଗୃହରେ ଯେତେ ବି ଧନ ରୋଜଗାର କଲେ ମଧ୍ୟ ସେହି ଧନ ସଞ୍ଚୟ ହୋଇପାରିନଥାଏ। ସେହି ଗୃହରେ ଖର୍ଚ୍ଚର ମାତ୍ରା ଅଧିକ ବଢ଼ିଯାଇଥାଏ। ତେଣୁ ଏହି ଧନତେରସ ଦିନ ଆପଣ ଗୋଟିଏ ମୟୂରପୁଞ୍ଛକୁ ଆଣି ସେଥିରେ କିଛି ଅତରକୁ ଛିଞ୍ଚି ଉତ୍ତର ଦିଗରେ ଲଗାନ୍ତୁ, ଯାହା ଫଳରେ ଆପଣଙ୍କ ଗୃହରୁ ବାସ୍ତୁଦୋଷ ଦୂର ହୋଇଯିବ ଏବଂ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇପାରିବ। ଦ୍ୱିତୀୟ ଉପାୟଟି ହେଉଛି, ଏହି ଧନତେରସ ଦିନ ଆପଣ 5ଟି ହଳଦିଆ ରଙ୍ଗର କଉଡ଼ି ଆଣନ୍ତୁ ଏବଂ ସେହି କଉଡ଼ିକୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ତାକୁ ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି ପୋଟଳିକୁ ନେଇ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ମାନ୍ୟତା ଅଛି ଯେ ଧନତେରସ ଦିନ ଯେଉଁ ବ୍ୟକ୍ତି ଏହି ଉପାୟଟିକୁ ପାଳନ କରନ୍ତି, ସେମାନଙ୍କ ଗୃହରେ କେବେ ବି ଧନଧାନ୍ୟରେ ଅଭାବ ହୋଇନଥାଏ। କାହିଁକି ନା କଉଡ଼ିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା ଏବଂ ସେହି କଉଡ଼ି ମଧ୍ୟ ସେହି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲା। ସେଥିପାଇଁ ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ସ୍ଥାନରେ କଉଡ଼ି ରହିଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ସେହି କଉଡ଼ିଟି ମା ଲକ୍ଷ୍ମୀଙ୍କୁ ଚୁମ୍ବକ ପରି ଆକର୍ଷିତ କରିଥାଏ। ତେଣୁ ଆପଣ ଯଦି ଧନ ରଖୁଥିବା ସ୍ଥାନରେ ଧନତେରସ ଦିନ ସେହି କଉଡ଼ିକୁ ନେଇ ରଖନ୍ତି, ତେବେ ସର୍ବଦା ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହରେ ବାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବୃକ୍ଷ ହେଉଛି ବିଷ୍ଣୁ କମଳର ବୃକ୍ଷ। ଯେଉଁ ଗୃହରେ ଏହି ବୃକ୍ଷଟି ଲାଗିଥାଏ, ସେହି ଗୃହକୁ କେବେ ବି ନକାରାତ୍ମକ ଶକ୍ତିର ପ୍ରବେଶ କରିପାରିନଥାଏ ଏବଂ ସେହି ଗୃହରେ କେବେ ବି ଦୁଃଖ ଏବଂ ଦାରିଦ୍ରତା ରହିନଥାଏ। ତେବେ ଏହି ବିଷ୍ଣୁ କମଳ ବୃକ୍ଷଟିକୁ ଘରେ ଲଗାଇବାର ସର୍ବୋତ୍ତମ ଦିନ ହେଉଛି ଏହି ଧନତେରସ ଦିନଟିଏ। ବନ୍ଧୁଗଣ, ଏହି ବିଷ୍ଣୁ କମଳ ଗଛର କିଛି ଖାସ୍ ବିଶେଷତ୍ୱ ରହିଥାଏ। ଏହି ଗଛ ଯେଉଁ ଗୃହରେ ଲାଗିଥାଏ, ଏହି ଗଛ ତାକୁ ତାର ଆବରଣରେ ଢାଙ୍କି ଦେଇଥାଏ, ଏକ ସୁରକ୍ଷା କବଚ ସୃଷ୍ଟି, ଯେଉଁଥିପାଇଁ ସେହି ଗୃହକୁ ଅଲକ୍ଷ୍ମୀ କେବେ ବି ପ୍ରବେଶ କରିପାରି ନଥାନ୍ତି। ସେହି ଗୃହରେ କେବେ ବି ଦୁଃଖ, ଦାରିଦ୍ରତା, ଅଭାବ, ଅନାଟନ, କଳି ଝଗଡ଼ା ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିପାରି ନଥାନ୍ତି। ଯଦି ଆପଣଙ୍କ ଗୃହ ଉପରେ କେହି ବି ଯଦି ତନ୍ତ୍ରମନ୍ତ୍ର କରିଥାଏ, ତାର ପ୍ରଭାବ ମଧ୍ୟ ଆପଣଙ୍କ ଘର ଉପରେ ପଡ଼ିନଥାଏ। ଏବଂ ଏହି ଗଛର ଏକ ମହତ୍ଵ ବିଶେଷତ୍ୱ ହେଉଛି, ଯେଉଁ ଗୃହରେ ଏହି ଗଛଟି ଲାଗିଥାଏ, ସେହି ଗୃହକୁ ମା ଲକ୍ଷ୍ମୀ ଆପେ ଆପେ ଚୁମ୍ବକ ପରି ଟାଣି ହୋଇ ଆସିଥାନ୍ତି। କାହିଁକି ନା ଯେଉଁଠାରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ସେଇ ଧନକୁ ଦେବାର ଅଧିକାର ଭଗବାନ ବିଷ୍ଣୁଙ୍କ ପାଖରେ ରହିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେଉଁ ବ୍ୟକ୍ତିଙ୍କୁ କେତେ ଧନ ଦିଆଯିବ ତାହାର ନିଷ୍ପତ୍ତି ଭଗବାନ ବିଷ୍ଣୁ କରିଥାନ୍ତି। ତେଣୁ ଏହି ଧନତେରସ ଦିନ ଯଦି ଆପଣ ନିଜ ଗୃହରେ ବିଶେଷ ଭାବରେ ଏହି ବିଷ୍ଣୁ କମଳ ଗଛଟିକୁ ଲଗାଉଛନ୍ତି, ତେବେ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ପୂଜା ପାଠ କରିଲେ ଆପଣଙ୍କୁ ଯେତିକି ପୁଣ୍ୟ ଫଳ ମିଳିଥାଏ, ଯଦି ଧନତେରସ ଦିନ ଏହି ଗଛକୁ ନିଜ ଗୃହରେ ଲଗାନ୍ତି, ତେବେ ମଧ୍ୟ ଆପଣଙ୍କୁ ସେତିକି ଫଳ ପ୍ରାପ୍ତି ହୋଇଥାଏ। କହିବା ପାଇଁ ଗଲେ ମଧ୍ୟ ପୂଜା ପାଠଠାରୁ ବି ଅଧିକ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଚାହିଁବେ, ଏହି ଦିନ ଲକ୍ଷ୍ମୀ କମଳ ଗଛ ମଧ୍ୟ ଲଗାଇ ପାରିବେ। ଏହି ଲକ୍ଷ୍ମୀ କମଳ ଗଛଟି ମଧ୍ୟ ବିଷ୍ଣୁ କମଳ ଗଛ ପରି ହୋଇଥାଏ। ଆପଣ ଯଦି ଧନତେରସ ଦିନ ଲକ୍ଷ୍ମୀ କମଳର ଗଛ ଲଗାଇ ସେଠି ପ୍ରତିଦିନ ଆପଣ ଯଦି ଘିଅର ଦୀପକୁ ଜଳାନ୍ତି, ଘରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। କାହିଁକି ନା ଏହି ଗଛଟିକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଧନତେରସ ଦିନ ଏହି ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ଗଛକୁ ପାଖାପାଖି କରି ଏହି ଦୁଇଟି ଗଛକୁ ଲଗାଉଛନ୍ତି, ତେବେ ଏହାର ପ୍ରଭାବ ଆପଣଙ୍କୁ ହଜାର ଗୁଣ ବଢ଼ିଯାଇଥାଏ। ଯେଉଁ ଗୃହରେ ଏହି ଦୁଇଟି ଗଛ ପାଖାପାଖି ଲଗାଯାଇଥାଏ, ସେହି ଗୃହରେ ସର୍ବଦା ପାଇଁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ସେହି ଗୃହରେ ଲୌକିକ ଏବଂ ଅଲୌକିକ ଶକ୍ତିର ମଧ୍ୟ ସୁଖ ପ୍ରାପ୍ତି ହୋଇଥାଏ। ତେବେ ଆପଣ ଯଦି ସଦା ସର୍ବଦା ପାଇଁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଦାରିଦ୍ରତାରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ତେବେ ଏହି ଧନତେରସ ଦିନ ବିଷ୍ଣୁ କମଳ ଏବଂ ଲକ୍ଷ୍ମୀ କମଳ ଗଛକୁ ଗୃହକୁ ଆଣି ଲଗାଇ ଦିଅନ୍ତୁ ଏବଂ ସବୁଦିନ ସେହି ଗଛ ମୂଳରେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ବନ୍ଧୁଗଣ, ଯଦି ଆପଣ କେବଳ ଲକ୍ଷ୍ମୀ କମଳର ଗଛକୁ ଲଗାନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ହୁଏତ କିଛି ଦିନ ପାଇଁ ବାସ କରିପାରନ୍ତି। କାହିଁକି ନା ଆପଣମାନେ ତ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କର ଅନ୍ୟ ଏକ ନାମ ହେଉଛି ଚଞ୍ଚଳା। ସେ ଗୋଟିଏ ସ୍ଥାନରେ କେବେ ବି ଦୀର୍ଘ ସମୟ ପାଇଁ ରହିନଥାନ୍ତି। ତେଣୁ ଆପଣ ଯଦି ସଦା ସର୍ବଦା ପାଇଁ ମା ଲକ୍ଷ୍ମୀଙ୍କୁ ନିଜ ଗୃହରେ ରଖିବା ପାଇଁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ତାଙ୍କ ସହିତ ରଖିବା ପାଇଁ ପଡ଼ିବ। ଅର୍ଥାତ୍ ଲକ୍ଷ୍ମୀ କମଳ ଗଛ ସହିତ ବିଷ୍ଣୁ କମଳ ଗଛ ମଧ୍ୟ ଲଗାଇବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ଦ୍ୱିତୀୟ ଗଛଟି ବିଷୟରେ କହିବା ପାଇଁ ଯାଉଅଛି, ତାହା ହେଉଛି କୁବେର କନ୍ଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଏକ ମୂଳ ଅଟେ। ଏହାକୁ ମୁଖ୍ୟତଃ ଆପଣ ଜଙ୍ଗଲରେ ପାଇପାରିବେ। ଯଦି ଆପଣ ଆଦିବାସୀ ଜଙ୍ଗଲ ପାଖାପାଖି ରହୁଥିବେ, ତେବେ ଏହା ଆପଣଙ୍କୁ ସହଜରେ ପ୍ରାପ୍ତି ହୋଇଯିବ। ତେବେ ଏହି ଧନତେରସ ଦିନ ଆପଣଙ୍କୁ କୁବେର କନ୍ଦ ଆଣିବାର ଅଛି ଏବଂ ଆପଣଙ୍କୁ ଏକ ମାଟିର ପାତ୍ର ନେବାର ଅଛି। ଆପଣ ଚାହିଁଲେ ଏକ ମାଟିର ଘଡ଼ି ମଧ୍ୟ ନେଇପାରିବେ ଏବଂ ସେହି ଘଡ଼ିର ମାଟି ତାର ଗଳା ପର୍ଯ୍ୟନ୍ତ ଭରିବାର ଅଛି ଏବଂ ସେଇ କନ୍ଦକୁ ଭଗବାନଙ୍କୁ ସ୍ମରଣ କରି ଲଗାଇବାର ଅଛି। ଆପଣଙ୍କୁ ଭଗବାନଙ୍କୁ ଏହା ପ୍ରାର୍ଥନା କରିବାର ଅଛି, ହେ ପ୍ରଭୁ, ମୋର ଦାରିଦ୍ରତାକୁ ସବୁଦିନ ପାଇଁ ଦୂର କରି ଦିଅନ୍ତୁ। ଭଗବାନଙ୍କୁ ସ୍ମରଣ କରି ଏହା ପ୍ରାର୍ଥନା କରିସାରିବା ପରେ ମନେ ମନେ ସେହି କନ୍ଦକୁ ସେହି ଘଡ଼ିରେ ଲଗାଇ ଦିଅନ୍ତୁ। ମନେ ରଖନ୍ତୁ ଯେ ସେହି କନ୍ଦଟି ଯେତେ ବି ପୁରୁଣା ହୋଇଥିବ, ତେବେ ଧନକୁ ଆକର୍ଷଣ କରିବାର ଶକ୍ତି ମଧ୍ୟ ସେତେ ଅଧିକ ରହିଥିବ। ଆପଣମାନେ ଜାଣିଛନ୍ତି, କୁବେର ହେଉଛନ୍ତି ଧନର କୋଷାଧ୍ୟକ୍ଷ। ତେବେ ଏହି କନ୍ଦଟିକୁ ଗୃହରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଧନର ସଂରକ୍ଷିତ ମଧ୍ୟ ହୋଇଥାଏ। ତେବେ ଏହାକୁ ସେଇ ଘଡ଼ିରେ ଲଗାଇ ସାରିବା ପରେ ନିଜ ଘରର ଉତ୍ତର ଦିଗରେ ଏହାକୁ ରଖିଦିଅନ୍ତୁ, କାରଣ ଉତ୍ତର ଦିଗ ହେଉଛି ଧନର ଦିଗ। ଏହି ଦିଗରେ ଦେବାଦେବୀମାନେ ବାସ କରିଥାନ୍ତି। ଏହି କନ୍ଦଟି ଯେତିକି ଉପରକୁ ଉପରକୁ ବଢ଼ିବ, ତେବେ ଆପଣଙ୍କ ଗୃହରେ ମଧ୍ୟ ଧନ ଧାନ୍ୟ ସେତେ ବେଶୀ ବେଶୀ ବୃଦ୍ଧି ହେବ। ଆପଣଙ୍କ ଗୃହରେ ଲୌକିକ ଏବଂ ଅଲୌକିକ ଶକ୍ତିର ମଧ୍ୟ ସୁଖ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଉପାୟ ଗୁଡ଼ିକ କହିଲି। ଯଦି ଆପଣ ଏହି ଉପାୟ ଗୁଡ଼ିକୁ ଧନତେରସ ଦିନ ପାଳନ କରିନେଉଛନ୍ତି କିମ୍ବା ମୁଁ କହିଥିବା ଗଛ ଗୁଡ଼ିକୁ ଆପଣମାନେ ଲଗାଇ ଦିଅନ୍ତି, ତେବେ ଆପଣଙ୍କ ଗୃହରୁ ଦାରିଦ୍ରତା